ତ ଇଏ ଆଉ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ବାତ୍ୟା ମୋନ୍ଥାକୁ ନେଇକି। ଦିଗ ବଦଳାଇପାରେ ସମ୍ଭାବ୍ୟ ବାତ୍ୟା ମୋନ୍ଥା, ଇଏ ବଡ଼ ଅପଡେଟ୍ କୁହାଯାଇପାରେ ଏବଂ ଦିଗ ବଦଳାଇପାରେ ଏବଂ ବାତ୍ୟା ପାଇଁ ସ୍କୁଲ ଛୁଟି ନେଇ ଆସନ୍ତାକାଲି ନିଷ୍ପତ୍ତି ହେବ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଇଏ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ ଏବଂ ସବୁଠୁ ବଡ଼ କଥା ଯେ ଦିଗ ବଦଳାଇପାରେ, ଅର୍ଥାତ୍ ରିକଭ କରିପାରେ ବାତ୍ୟା, ସମ୍ଭାବ୍ୟ ବାତ୍ୟା ମୋନ୍ଥା। ଆକୁ ନେଇକି ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ଏବଂ କାଲି ସନ୍ଧ୍ୟା ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇଯିବ। ତାପରେ ପ୍ରସ୍ତୁତି ପର୍ବ ଯାହା ହେଇଛି ତାକୁ ଆଗକୁ ବଢ଼ାଯିବ ରାଜ୍ୟ ସରକାରଙ୍କ ତରଫରୁ ଏବଂ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ଅଧିକ ମାତ୍ରାରେ ପ୍ରଭାବିତ ହେବାକୁ ଯାଉଛି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏହିସବୁ ଜିଲ୍ଲାଗୁଡ଼ିକରେ ଅଧିକ ଫୋକସ୍ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବାତ୍ୟାକୁ ନେଇକି ଯେଉଁ ଗତିପଥ ଆମେ ଦେଖୁଛେ, ଇଏ ହୁଏତ ପରିବର୍ତ୍ତନଶୀଳ ହୋଇପାରେ, ଇଏ ହୁଏତ ଚେଞ୍ଜ ହୋଇପାରେ, ଅର୍ଥାତ୍ ବାତ୍ୟାର ଯେଉଁ ଡିରେକ୍ସନ୍, ଯେଉଁ ପ୍ରୋଜେକ୍ସନ୍ ରହିଛି, ଇଏ ଦିଗ ବଦଳାଇପାରେ, କଥା ସାମ୍ନାକୁ ଆସୁଛି। ଏବଂ ବାତ୍ୟା ପାଇଁ ମୁକାବିଲା ପାଇଁ ଏକଦମ ଆଲର୍ଟରେ ଅଛନ୍ତି ସରକାର, ରାଜ୍ୟ ସରକାର ଏକଦମ ପ୍ରସ୍ତୁତ ଅଛନ୍ତି, ଏକଦମ ତୟାର ଅଛନ୍ତି। ଯେଉଁ ଅତୀତର ଅନୁଭୂତି ରହିଛି ଆକୁ ନେଇକି ରାଜ୍ୟ ସରକାର ଏକଦମ ତୟାର ଅଛନ୍ତି ଏବଂ ଯେଉଁ ଗତିପଥ, ଯେଉଁ ସମ୍ଭାବ୍ୟ ଗତିପଥ ଆମେ କହୁଛେ, ଇଏ ହୁଏତ ବଦଳିପାରେ, ଏକଥାକୁ ନେଇକି ଅପଡେଟ୍ ସାମ୍ନାକୁ ଆସୁଛି। ଏବଂ କାଲି ସନ୍ଧ୍ୟା ସୁଦ୍ଧା ଏ ଚିତ୍ର ସ୍ପଷ୍ଟ ହୋଇଯିବ। ତା ପରବର୍ତ୍ତୀ ସମୟରେ ଯେଉଁ କାର୍ଯ୍ୟକ୍ରମ ରହିଛି, କେମିତି ବାତ୍ୟାକୁ ମୁକାବିଲା କରାଯିବ, ରାଜ୍ୟ ସରକାରଙ୍କ ତରଫରୁ ତାକୁ ଆଗକୁ ବଢ଼ାଯିବ। ବାତ୍ୟା ମୋନ୍ଥାକୁ ନେଇକି ଆମେ ଲଗାତାର ଅପଡେଟ୍ସ ଆମେ ଆପଣଙ୍କ ପାଖରେ ରଖୁଛୁ, କିଭଳି ଭାବରେ ଇଏ ଗତିପଥ ରହୁଛି ଏବଂ ବର୍ତ୍ତମାନ ସମୟରେ ଇଏ ଅବପାତରେ ଅଛି, ଡିପ୍ରେସନରେ ଅଛି ଏବଂ ଧୀରେ ଧୀରେ ଆଗକୁ ବଢ଼ୁଛି। ଏବଂ ଯେଉଁ କଥା କୁହାଯାଉଛି ଯେ ଆନ୍ଧ୍ର ଉପକୂଳ ମୁହାଁ ଏ ବାତ୍ୟା ହୋଇପାରେ, କିନ୍ତୁ ଦିଗ ବଦଳାଇପାରେ, ଏକଥା ମଧ୍ୟ ସାମ୍ନାକୁ ଆସୁଛି। କାହିଁକିନା ସାମୁଦ୍ରିକ ପରିବେଶ ଯାହା, ୱେଦର କଣ୍ଡିସନ ଯାହା ଏବଂ ସେଇ ହିସାବରେ ପରିବର୍ତ୍ତନଶୀଳ ହୋଇପାରେ ବିଭିନ୍ନ ମଡେଲରେ। ଏବଂ ଖାସ କରି ଆଇଏମ୍ଡି କ'ଣ ସାମ୍ନାକୁ ଚିତ୍ର ସାମ୍ନାକୁ ଆଣୁଛି ଯେ ପ୍ରକୃତରେ କେଉଁ ଦିଗକୁ ଯିବ, ଦିଗ ପରିବର୍ତ୍ତନ ହେବ କି, ଯେଉଁ ଦିଗ ପରିବର୍ତ୍ତନରୁ ସମ୍ଭବ ବା ଆଶଙ୍କା କଥା ଆମେ ଦେଖିବାକୁ ପାଉଛେ, ଏ ସଂକ୍ରାନ୍ତରେ ସ୍ପଷ୍ଟତା ରହିବ ଆଇଏମ୍ଡି ପକ୍ଷରୁ କିଭଳି ଭାବରେ ପରବର୍ତ୍ତୀ ବୁଲେଟିନ୍ ଆଇଏମ୍ଡି ସାମ୍ନାକୁ ଆଣୁଛି। କିନ୍ତୁ କାଲି ସନ୍ଧ୍ୟା ସୁଦ୍ଧା ପୁରା ଚିତ୍ର ସ୍ପଷ୍ଟ ହୋଇଯିବ, ଯାହା ରାଜ୍ୟ ସରକାର ନିଶ୍ଚିତ ଭାବରେ ଯେଉଁ ବୈଠକ ନେଇଥିଲେ, ମନ୍ତ୍ରୀ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ନେଇଥିଲେ, କାଲି ସନ୍ଧ୍ୟା ସୁଦ୍ଧା ଏକଦମ ଚିତ୍ର ସ୍ପଷ୍ଟ ହୋଇଯିବ। ପରବର୍ତ୍ତୀ ସମୟରେ ଯେଉଁ କାର୍ଯ୍ୟକ୍ରମ ରହିଛି, କେମିତି ବାତ୍ୟାକୁ ମୁକାବିଲା କରାଯାଇପାରିବ, ତାକୁ ନେଇକି ସରକାରଙ୍କ କାର୍ଯ୍ୟକ୍ରମ ଆଗକୁ ବଢ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।